ଗାଁକୁ ରାସ୍ତା, ବିଜୁଳି ଆଲୁଅ ଓ ପାନୀୟ ଜଳ ଦାବିରେ ଭଞ୍ଜନଗର_ଉପଜିଲ୍ଲାପାଳଙ୍କ_କାର୍ଯ୍ୟାଳୟ_ସମ୍ମୁଖରେ_ଅହରାତ୍ର_ଗଣଧାରଣା। ରନ୍ଧା ଖୋଲି ହଣ୍ଡା ବସାଇ ତାଳ ଖମଣ, ମଣ୍ଡା ପଥର, ଡାଙ୍ଗିଭୂଇଁ ଓ ଡେଲିଙ୍ଗିପଦର ଆଦିବାସୀ ଉପଜିଲ୍ଲାପାଳଙ୍କ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ, ପ୍ରଥମେ କାମ ପାଇଁ ଅଡ଼ି ବସିଛନ୍ତି। ଅଖିଳ ଭାରତ କ୍ରାନ୍ତିକାରୀ କୃଷକ ସଭା ଓ ଆଦିବାସୀ ଭାରତ ମହାସଭା ନେତୃତ୍ୱରେ ଭଞ୍ଜନଗର ବ୍ଲକ ଛକରୁ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ତାଳ ଖମଣ, ମଣ୍ଡା ପଥର, ଡାଙ୍ଗି ଭୂଇଁ, ଡେଲିଙ୍ଗିପଦର ଆଦିବାସୀ ଗାଁକୁ ରାସ୍ତା, ବିଜୁଳି ଆଲୁଅ, ପାନୀୟ ଜଳ ଦାବିରେ ଅହରାତ୍ର ଗଣଧାରଣା ରନ୍ଧା ଖୋଳି।
ଡାଙ୍ଗିଭୁଇଁ ଗାଁକୁ କେବେ ବିଦ୍ୟୁତ ଦେବ, ଜବାବ ଦିଅ। ବିକାଶ ନାଁରେ ବିନାଶ ଲୀଳା ଚଳିବ ନା। ବିକାଶ ନାମରେ ବିନାଶ ଲୀଳା ଚଳିବ ନା। ଆଦିବାସୀଙ୍କୁ ଅବହେଳା କରିବା ଚଳିବ ନା। ଆଦିବାସୀଙ୍କୁ ଅବହେଳା କରିବା ଚଳିବ ନା। ଇନକିଲାବ ଜିନ୍ଦାବାଦ। ଆଦିବାସୀ ମାରଣ ନୀତି ବିରୁଦ୍ଧରେ ଏକ ହୁଅ। ଆଦିବାସୀ ମାରଣ ନୀତି ବିରୁଦ୍ଧରେ ଏକ ହୁଅ। ଆଦିବାସୀଙ୍କୁ ଅତ୍ୟାଚାର କରିବା ଚଳିବ ନା। ଆଦିବାସୀଙ୍କୁ ଅନ୍ୟାୟ କରିବା ଚଳିବ ନା। ଇନକିଲାବ ଜିନ୍ଦାବାଦ। ଭାରତ ମହାସଭା ଜିନ୍ଦାବାଦ। ଭାରତ ମହାସଭା ଜିନ୍ଦାବାଦ। ଗାଁକୁ ରାସ୍ତା ନାହିଁ, ବିଦ୍ୟୁତ ନାହିଁ, ବିକାଶ ହେଲା କାହା ପାଇଁ? ଆରେ ଗାଁକୁ ରାସ୍ତା ନାହିଁ, ବିଦ୍ୟୁତ ନାହିଁ, ବିକାଶ ହେଲା କାହା ପାଇଁ? ଆରେ ବିକାଶ ନାମରେ ବିନାଶ ଲୀଳା ଚଳିବ ନା। ବିକାଶ ନାମରେ ବିନାଶ ଲୀଳା ଚଳିବ ନା। ଆଦିବାସୀଙ୍କର ମୌଳିକ ଅଧିକାର କେବେ ମିଳିବ, ଜବାବ ଦିଅ। ଆଦିବାସୀଙ୍କର ମୌଳିକ ଅଧିକାର କେବେ ମିଳିବ, ଜବାବ ଦିଅ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ମୌଳିକ ଅଧିକାର ମିଳିନାହିଁ କାହିଁକି, ଜବାବ ଦିଅ। ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ମୌଳିକ ଅଧିକାର ମିଳିନାହିଁ କାହିଁକି, ଜବାବ ଦିଅ। ଇନକିଲାବ, ଇନକିଲାବ, ଇନକିଲାବ ଜିନ୍ଦାବାଦ। ଇନକିଲାବ, ଇନକିଲାବ, ଇନକିଲାବ ଜିନ୍ଦାବାଦ। ଆଦିବାସୀଙ୍କୁ ଅବହେଳା କରିବା ଚଳିବ ନା। ଆଦିବାସୀଙ୍କୁ ଅବହେଳା କରିବା ଚଳିବ ନା। ଗାଁକୁ ରାସ୍ତା ନାହିଁ, ବିଜୁଳି ନାହିଁ, ଏକ ନମ୍ବର ମୁଖ୍ୟମନ୍ତ୍ରୀ କେମିତି ହେଲା, ଜବାବ ଦିଅ। ଗାଁକୁ ରାସ୍ତା ନାହିଁ।
ସ୍ପିଚ୍ ଦିଅ ବୋଲି ସେ ମାଗି ସାରିଲାଣି।
Bureau report, Sangharsh TV.